ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଯୋଡ଼ା ଖଣି ଅଞ୍ଚଳରେ ମଧ୍ୟ ଦେଖିବା ପାଇଁ ମିଳିଛି। ଯୋଡ଼ା ସହରର ଆଖପାଖ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହିତ ଖଣିଗୁଡ଼ିକରୁ ଖଣିଜ ପରିବହନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଯୋଡ଼ା ବସଷ୍ଟାଣ୍ଡ, ଭଦ୍ରସାହି ଛକ, 520 ନମ୍ବର ଜାତୀୟ ରାଜପଥର କଳାପାହାଡ଼ ଛକ, ଜୁରୁଡ଼ିରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଅଟକି ରହିଛି।
କୁମାର ବାରିକ, ଏଆଇଟିୟୁସିର ଏକ ମେମ୍ବର। ଆଜି ଆମର ଏଠି ଯେଉଁ ଭାରତ ବନ୍ଦ 12 ଘଣ୍ଟିଆ ଡାକରା ଚାଲିଛି, ତାର କାରଣ ହେଉଛି ଆମର ଯେଉଁ ଶ୍ରମିକ ଯେଉଁ ଫୋର୍ କୋଡ଼୍, ସେଟାକୁ ବାତିଲ କରାଇକି ଆମ ପୁରୁଣା ଶ୍ରମ କୋଡ଼କୁ ଆଣିବାକୁ ଅନୁରୋଧ। ଏବଂ ବିଜେପି ଯେଉଁ ଏକମୁଖୀ ଶାସନ କରୁଛି, ସେଇ ଶାସନରେ ଆମମାନଙ୍କୁ ବହୁତ ଦଳିତ କରାଯାଉଛି। ତେଣୁକରି ଆମକୁ ଆମର ସେ 8 ଘଣ୍ଟିଆ ଡ୍ୟୁଟି ଦରକାର, ଆମକୁ 12 ଘଣ୍ଟିଆ ଡ୍ୟୁଟି ଦରକାର ନାହିଁ। ଆମ ଝିଅମାନେ ସୁରକ୍ଷିତରେ 8 ସକାଳିଆ ସିଫ୍ଟ କରନ୍ତୁ, 8 ଘଣ୍ଟିଆ ଡ୍ୟୁଟି କରନ୍ତୁ, 12 ଘଣ୍ଟିଆ ଡ୍ୟୁଟି କରନ୍ତୁ ନାହିଁ, ସେ ପ୍ରତି ଇଏ। ତାପରେ 2 ନମ୍ବର ହେଉଛି ଆମର ଚାଷୀମାନଙ୍କୁ ତାଙ୍କ ଧାନର ଉପଯୁକ୍ତ ମୂଲ୍ୟ ମିଳୁ ଏବଂ ଚାଷୀକୁ ହନ୍ତସନ୍ତ କରନ୍ତୁ ନାହିଁ, ସରକାରକୁ ଅନୁରୋଧ। ଯେମିତି ସରକାର ଡିକ୍ଲେୟାର କରୁଛନ୍ତି 3170 ନା କ'ଣ, ସେଇ ପଇସାଟା ମିଳୁ, ଅଧିକା ହଇରାଣ କରନ୍ତୁ ନାହିଁ। ତାପରେ ଆମର ଜଙ୍ଗଲ ପ୍ରତି ଟିକେ ଦେଖାଶୁଣା କରନ୍ତୁ, କାହିଁକିନା ଜଙ୍ଗଲ ଦିନକୁ ଦିନ ଯେତିକି କଟୁଛି, ଲୋକଙ୍କ ଧୂଳି, ଆମ ଏଇ ଯୋଡ଼ା ବଡ଼ବିଲର ଧୂଳି ଆସିକି ନିଜ ଭାତ ହାଣ୍ଡିରେ ଆସିକି ପଡ଼ିଲାନି। ସେ ବିଷୟରେ ବି କିଛି ସରକାର ଧ୍ୟାନ ଦିଅନ୍ତୁ ଏବଂ ସମସ୍ତଙ୍କୁ ପାଣି ପାଇଁ ବ୍ୟବସ୍ଥା କରନ୍ତୁ, ଉପଯୁକ୍ତ ପାଣି ପଡ଼ୁ, ଯାହାଫଳରେ କି ରାସ୍ତାରେ ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ନେବେ ଏବଂ ଲୋକମାନଙ୍କ ଭାତରେ ଧୂଳି ଯାଉନାହିଁ। ସେଇ ଟାଇପ୍ର ପରିସ୍ଥିତି ହେଇଗଲାଣି କି ଯେମିତି ଭାତ ହାଣ୍ଡିରେ ଧୂଳି ଗଲାନି। ସେଇ ଜିନିଷକୁ ଟିକେ ସାର୍ ଦେଖିକରି ପାଣି ଉପଯୁକ୍ତ କାମ କରନ୍ତୁ, ସେତିକି କହିକି।
ଅଖିଳ ଭାରତ ଯୁବ ସଂଘ କେନ୍ଦୁଝର ଜିଲ୍ଲା ସମ୍ପାଦକ। ଆଜିର ବନ୍ଦ ହେଉଛି ସମଗ୍ର ଭାରତବର୍ଷରେ ଏ ଧର୍ମଘଟକୁ ଡାକରା ଦିଆଯାଇଛି। ସମଗ୍ର ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ, କେବଳ ବିଜେପିର ଟ୍ରେଡ୍ ୟୁନିୟନକୁ ଛାଡ଼ିକି ଆଉ ସମସ୍ତ ଟ୍ରେଡ୍ ୟୁନିୟନ ଏଥିରେ ଭାଗ ନେଇଛନ୍ତି। ବିଭିନ୍ନ ଜାଗାରେ ଯେଉଁ ବନ୍ଦ ପାଳନ ହେଉଛି, ସମସ୍ତେ ସମର୍ଥନ ଦେଇକରି ବନ୍ଦକୁ ସଫଳ କରୁଛନ୍ତି। ବାକି ରହିଲା ଇଏ ଧର୍ମଘଟ କେବଳ ହେଉଛି ବିଜେପି ସରକାର ଯେଉଁ ଆଣିଛି ଚାରିଗୋଟି ଶ୍ରମ କୋଡ଼, ଆମେ ତାକୁ ବିରୋଧ କରୁଛୁ। ଆଗରୁ ଥିଲା ଯେଉଁ ଶ୍ରମ କୋଡ଼, ଆମର ସେ ଶ୍ରମ କୋଡ଼ ଦରକାର। ଆମର ସେଇ 8 ଘଣ୍ଟିଆ ଦିବସ, ଶ୍ରମ ଦିବସ ଦରକାର, ଆମକୁ 12 ଘଣ୍ଟା ଦରକାର ନାହିଁ। ଏ 12 ଘଣ୍ଟା ପରେ ବି ଝିଅମାନଙ୍କୁ ଯେଉଁ ରାତ୍ରିକାଳୀନ ଡ୍ୟୁଟି ଦେବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ, ତାକୁ ବି ବନ୍ଦ କରନ୍ତୁ। ନୂଆ ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି 2025, ତାକୁ ବି ବନ୍ଦ କରନ୍ତୁ। ଆଉ ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ କରନ୍ତୁ। ଦ୍ୱିତୀୟ ଆଉ ଗୋଟେ ହେଲା ଯେଉଁ ଚାଷୀମାନଙ୍କ ଋଣ ଛାଡ଼, ଚାଷୀମାନଙ୍କ କେମିତି ସାର ପହଞ୍ଚିବ ତାଙ୍କ ପାଖରେ, ଚାଷୀମାନଙ୍କ ପାଖରେ କେମିତି ତାଙ୍କ ବିହନ ପହଞ୍ଚିବ, ଚାଷୀମାନେ କେମିତି ସୁରକ୍ଷିତରେ ଚାଷ କରିପାରିବେ, କେମିତି ଶ୍ରମିକମାନେ ତାଙ୍କର ଶ୍ରମିକ ଯେଉଁଠି କାମ କରୁଛନ୍ତି ସେ ଜାଗାରେ କେମିତି ସୁରକ୍ଷିତରେ କାମ କରିବେ। ଆଉ ଗୋଟେ କଥା ହେଲା, ଇଏ ହେଉଛି ଖଣି ଅଞ୍ଚଳ। ଇଏ ଖଣି ଅଞ୍ଚଳରେ ଦେଖନ୍ତୁ, ଟୋଟାଲ ସମଗ୍ର କେନ୍ଦୁଝର ଜିଲ୍ଲାର ଅଧା ଅଂଶ କେବଳ ଧୂଳିର ଚାଦର ତଳେ ହିଁ ଅଛି। କୋଉଠି ପାଣି ପଡୁନି, କୋଉଠି ରାସ୍ତା ମରାମତି ହଉନି, ୟା ଉପରେ କାହାର ନଜର ପଡୁନି। ଏଠି ଖାଲି ଖଣି ବ୍ୟବସାୟ ଉପରେ ଚାଲିଛି। ଅଣ ଓଡ଼ିଆ ଏଠି ଆସି ରାଜନୀତି କରୁଛନ୍ତି, ଅଣ ଓଡ଼ିଆଙ୍କୁ ଏଠି ଚାକିରି ଦିଆଯାଉଛି, କିନ୍ତୁ ଆମ ସ୍ଥାନୀୟ ଖଣିରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉନାହିଁ। ଆମେ ଦାବି କରୁଛୁ, ସ୍ଥାନୀୟ ଖଣିରେ ସ୍ଥାନୀୟ ବେକାରୀ ଯୁବକକୁ ଚାକିରି ଦିଆଯାଉ, ତାଙ୍କୁ କେମିତି ସେ ବାହାରକୁ ନ ଯାଇକିରି ଯେଉଁ ଆମର ଦାଦନ ଖଟିବାକୁ ଯାଉଛନ୍ତି ସେଇଟା ନ ହଉ, ଆଉ ରାସ୍ତାଘାଟ କାର୍ଯ୍ୟ ହଉ, ପାଣି ପଡ଼ୁ, ସଫିସିଏଣ୍ଟ ପାଣି ପଡ଼ୁ। ଏ ଜିଲ୍ଲାରେ ଦେଖନ୍ତୁ, ଦିନକୁ ଦିନ ଗଛ କାଟିବା ଲାଗିଛନ୍ତି। ଗଛ କାଟିକିରି ସଫା କରିସାରିଲଣି, କିନ୍ତୁ ଗଛ ଲାଗିବାର ନାହିଁ। ଗଛ ଲାଗୁଛି କେତେ ହିସାବ ଆସୁଛି 50,000, ଗଛ ବଞ୍ଚୁଛି ପାଞ୍ଚଟି, କିନ୍ତୁ ଏଠି ଗଛ ବଞ୍ଚେଇବା ପାଇଁ କେହି ନାହାନ୍ତି। ପ୍ରଦୂଷଣର ନାଁ ନ କହିଲେ ଯୋଉଟା କୁହନ୍ତି ସେଟା ଭାରି କଷ୍ଟର କଥା। ଘରରେ ଭାତ ହାଣ୍ଡିରେ ଯାଇକିରି ଧୂଳି ପହଞ୍ଚିଲାଣି, କିନ୍ତୁ ଏଠି କାହା ନିଦ ଭାଙ୍ଗୁନି ଯେ କି କେମିତି ପାଣି ପଡ଼ିବ, କେମିତି ରାସ୍ତାଘାଟ କାମ ହବ, କେମିତି କ'ଣ ସୁରକ୍ଷିତରେ ଏ ଅଞ୍ଚଳର ଲୋକମାନେ ବସବାସ କରିବେ।
ତେବେ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଏକାଧିକ ଦାବି ନେଇ ରାସ୍ତା ବନ୍ଦ କରି ଆନ୍ଦୋଳନ କରାଯାଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।